ଦେଖ, ଆଜି ଆମେ କ୍ଲାସ୍ ଆରମ୍ଭ କରୁଛେ। ମୁଁ ଯେଉଁଠୁ ଛାଡ଼ିଥିଲି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ମୁଁ ସେଇ ଜାଗାରୁ ଆଜି କ'ଣ କରୁଛି ନା କ୍ଲାସ୍ ଏବେ ଆରମ୍ଭ କରୁଛି। ତୁମମାନଙ୍କୁ ବର୍ତ୍ତମାନ ପଢ଼େଇବି, ହେଲା ଠିକ୍? ମୋ ସହିତ ତୁମେମାନେ ଯୋଡ଼ି ରୁହ। ମୁଁ କଣ୍ଟିନ୍ୟୁଅସ୍ କନସିଷ୍ଟେଣ୍ଟ ଭିଡ଼ିଓ ତୁମମାନଙ୍କୁ ଦେବା ପାଇଁ ଟ୍ରାଏ କରୁଛି, ଯେଉଁଥିରେ କି ତୁମମାନଙ୍କର କ୍ୟାରିୟର ଡେଭଲପମେଣ୍ଟ ହେବ। ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓଟା ମୁଁ ପକେଇଥିଲି, ମୋଟିଭେସନାଲ ଭିଡ଼ିଓ, ସେଥିରେ ମୋର ଗୋଟେ ଟାର୍ଗେଟ୍ ଅଛି ଯେ ଓଡ଼ିଶାକୁ କେମିତି ଡେଭଲପମେଣ୍ଟ କରିବା, ଏଜୁକେସନ୍ କେମିତି ଡେଭଲପମେଣ୍ଟ କରିବା ଆଉ କେମିତି ଉପରକୁ ନେବା। ଠିକ୍ ସେଇ ପର୍ପଜରେ ମୁଁ ଚାଲିଛି, କାହିଁକିନା ମୋର ମେନ୍ ଟାର୍ଗେଟ୍ ଓଡ଼ିଶାର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଅଲ୍ ଇଣ୍ଡିଆର ଯେତେ ଗୁଡ଼ା ଜବ୍ ଅଛି, ସବୁ ଜାଗାରେ ସେମାନେ କ'ଣ କରନ୍ତି, ଜାଲ ଭଳି ଟୋଟାଲି ବିଛେଇ ଯାଉନ୍ତି। ଏହା ହେଉଛି ମୋର ମେନ୍ ଟାର୍ଗେଟ୍। ହଉ, ଠିକ୍ ଅଛି। ଦେଖ, ଏବେ ପ୍ରୋବ୍ଲେମ୍ ଆରମ୍ଭ କରିବା ନା। ପ୍ରୋବ୍ଲେମ୍ କ'ଣ କହୁଛି ଦେଖ। Roshan invested ₹10,000 at the compound interest 10% per annum for a period of the 10 years. What amount will he get after 3 years? ଦେଖ, ରୋଶନ ହେଉଛି ଗୋଟେ ବ୍ୟକ୍ତି। ବର୍ତ୍ତମାନ ଡାଟା କ'ଣ ଦେଉଛି? ସେ ବର୍ତ୍ତମାନ ପଇସା ଇନଭେଷ୍ଟମେଣ୍ଟ କରିଛି ନା। କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଛି ନା 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ବର୍ତ୍ତମାନ କେତେ ଦେଇଛି ନା 10% କ'ଣ ଦେଇଛି ନା ପର ଏନମ୍ ଦେଇଛି। କେତେ ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରିଛି ନା ଟି is equal to କେତେ ନା 3 ଇୟର ପାଇଁ କ'ଣ କରିଛି ନା ଇନଭେଷ୍ଟମେଣ୍ଟ କରିଛି। ଏତିକ ଜିନିଷ ପରି ସାରିଲା ପରେ ପରେ ସେ ବର୍ତ୍ତମାନ ମାଗୁଛି ଏ ଜାଗାରେ amount in 3 year is equal to how much? 3 ବର୍ଷ ପରେ ରିଟର୍ନ କେତେ ସେ ପଇସା ପାଇବ? ଏବେ ଦେଖ, ମୁଁ କ୍ୱେଶ୍ଚନ୍ ପଢ଼ୁଛି, ପଢ଼ି ସାରିଲା ପରେ ଡାଟା କପି କରୁଛି। କପି କରିସାରିଲା ପରେ ପରେ ଏବେ କ'ଣ ହେଉଛି ନା ମୁଁ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛି। ତୁମମାନେ ଭାବୁଥିବ ଯେ ସାର୍ କ୍ୱେଶ୍ଚନଟାକୁ କାହିଁକି ଲେଖୁନାହାନ୍ତି? ଦେଖ ଟିକେ, ମୋ ପାଖରେ ହ୍ୱାଇଟ୍ ବୋର୍ଡ଼ ଅଛି। ଏଥିରେ ମୁଁ କ୍ୱେଶ୍ଚନ୍ ଯଦି ଟୋଟାଲ ଲେଖିକରି ଯିବି, ବହୁତ ଟାଇମ୍ ଯିବ। ଯେତେବେଳେ ମୋ ପାଖରେ ସ୍ମାର୍ଟ ବୋର୍ଡ଼ ଆଭେଲେବଲ୍ ହେଇଯିବ, ସେତେବେଳେ ମୁଁ ଡେଫିନେଟଲି ତୁମମାନଙ୍କୁ କ୍ୱେଶ୍ଚନ୍ ୱିଥ୍ ଡାଟା, ତା ସହିତ ଆନ୍ସର ମୁଁ ଦେବି। ତୁମେମାନେ ମୋତେ ଟିକେ କୋଅପରେଟ୍ କର। ଆଉ ଆମେ କ'ଣ କରିବା, ଏମିତି ଧୀରେ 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 ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରିବା। ବାସ୍, ଏବେ ଡାଟା ଆସିଗଲା, 10,000 ଟଙ୍କା, ରେଟ୍ ଅଫ୍ ଇଣ୍ଟରେଷ୍ଟ 10%, 3 ବର୍ଷ ପାଇଁ ଏମାଉଣ୍ଟଟା ବର୍ତ୍ତମାନ କେତେ ହେବ? ତୁମମାନଙ୍କୁ କହିଥିଲି, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ଯଦି ତୁମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଥରେ ପାଇଯାଇଛ, ଏ ପ୍ରୋବ୍ଲେମ୍ ତୁମେ ଇଜିଲି ସଲ୍ଭ କରିଦେବ। ଦେଖ ଟିକେ, ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ଅଛି ନା 10% ପର ଏନମ୍, ହେଲା ଠିକ୍? କିଛି କଣ୍ଡିସନ ନାହିଁ। ମାନେ ଏ ଜାଗାରେ ବର୍ତ୍ତମାନ ତିନିଟା ସ୍ଲଟ୍ରେ ଆମେ କ'ଣ କରିବା ନା କାଲକୁଲେସନ୍ କରିବା। ତ ଏଇ ଜାଗାରେ କେତେ ହେବ ନା 10%, ଏଇଠି କେତେ ହେବ ନା 10%, ଏଇଠି କେତେ ହେବ ନା 10%। 10%ର ଅର୍ଥ କ'ଣ ନା 10%ର ଅର୍ଥ ହେଉଛି ନା is equal to 10 divide by କେତେ ଆସିଲା ନା 100। କାଟିଦିଅ, ତାହେଲେ 1 ବାଇ କେତେ ଆସିଲା? 10। ତ ଏଇ ଜାଗାରେ 1 ବାଇ 10, ଏଠି 1 ବାଇ 10, ଏଠି କ'ଣ ହେବ ନା 1 ବାଇ 10। ବର୍ତ୍ତମାନ ଏବେ କ'ଣ କରିବା ନା ସିମ୍ପ୍ଲିଫିକେସନ୍ କରିବା। ନା ସିମ୍ପ୍ଲିଫିକେସନ୍ କେମିତି? ବର୍ତ୍ତମାନ ଦେଖ, ପ୍ରିନ୍ସିପାଲ ବର୍ତ୍ତମାନ କେତେ ଅଛି ନା 10,000 ଟଙ୍କା ଅଛି। ବାସ୍, କାମ ବର୍ତ୍ତମାନ କମ୍ପ୍ଲିଟ୍। ଏବେ ଦେଖ, ସ୍ଲଟ୍ କେତେଟା ହେବ ନା ତିନିଟା ସ୍ଲଟ୍। ପ୍ରଥମ ସ୍ଲଟ୍, ସେକେଣ୍ଡ ସ୍ଲଟ୍, ଏଟା କେତେ ହେଉଛି ନା ଥାର୍ଡ ସ୍ଲଟ୍। ଆମେ କାଲକୁଲେସନ୍ କରିବା। ଏବେ କ'ଣ କହିଥିଲି ନା ଏଇ ପ୍ରିନ୍ସିପାଲ ସହିତ 1 ବାଇ 10 ବର୍ତ୍ତମାନ ମଲ୍ଟିପ୍ଲାଇ କରିବି, ଗୋଟେ ଜିରୋ କଟିଯିବ। ବର୍ତ୍ତମାନ ଇଏ କେତେ ହେବ ନା 10,000ଟା 1000 ଟଙ୍କାକୁ ବର୍ତ୍ତମାନ କନଭର୍ଟ ହେଇଯିବ। ବର୍ତ୍ତମାନ କାମ କମ୍ପ୍ଲିଟ୍। କାହିଁକି ନା ୟା ଉପରକୁ ଯେତେ ଜଣ ଅଛନ୍ତି, ସମସ୍ତଙ୍କ ସହିତ କ'ଣ ହେବ ନା 1 ବାଇ 10ଟା ମଲ୍ଟିପ୍ଲାଇ ହେବ। ଏବେ ଏଇ 1 ବାଇ 10ଟାକୁ କ'ଣ କରିବି ନା ସେକେଣ୍ଡ ସ୍ଲଟ୍ର କାଲକୁଲେସନ୍ କରିବି। ୟା ଉପରକୁ ଯେତେ ଜଣ ଅଛି, ସମସ୍ତଙ୍କ ସହିତ କ'ଣ କରିବି ନା 1 ବାଇ 10 କ'ଣ କରିବି ନା ମଲ୍ଟିପ୍ଲାଇ କରିବି। ୟା ସହିତ ମଲ୍ଟିପ୍ଲାଇ କଲେ କେତେ ଆସିବ? 1000। ବର୍ତ୍ତମାନ ୟା ସହିତ 1 ବାଇ 10 ମଲ୍ଟିପ୍ଲାଇ କଲେ ବର୍ତ୍ତମାନ କେତେ ଆସିବ? ଆଉ ଗୋଟେ ଜିରୋ ବର୍ତ୍ତମାନ କଟିଯିବ। ୟା ଆସିଲା କେତେ ନା 100। ବର୍ତ୍ତମାନ କାମ କମ୍ପ୍ଲିଟ୍। ଏବେ ଦେଖ, ସେକେଣ୍ଡ ସ୍ଲଟ୍ଟା କ'ଣ କରିନା କାଲକୁଲେସନ୍ କରିଦେଲି। ଏବେ ଗୋଟେ କାମ କର, ଏଠି କ୍ରସ୍ ମାରିଦିଅ। ଏବେ ଥାର୍ଡ ହେଲା କେତେ ନା 1 ବାଇ 10। ଏବେ ଦେଖ, ଏଇ 1 ବାଇ 10ଟାକୁ ଯେତେବେଳେ ମଲ୍ଟିପ୍ଲାଇ କରିବି, ବର୍ତ୍ତମାନ ଭ୍ୟାଲୁ କେତେ ଆସିବ? ଏଠି ଆସିବ କେତେ ନା ବାଇ ଡିଫଲ୍ଟ କେତେ ଆସିବ? 1000। ଏବେ ଦେଖ, ଏଇ ଜାଗାରେ ୟା ସହିତ 1 ବାଇ 10 ମଲ୍ଟିପ୍ଲାଇ କଲେ ଯୋଉ ରେଜଲ୍ଟ ଉପରେ ପାଇଛେ 100। ଦେଖ କେତେଟା ଅଛି? ଦୁଇଟା ଅଛି। ଯଦି ଦୁଇଟା ଅଛି, ଗୁଣନ କେତେ ଆସିଲା ନା 2। ନେକ୍ସଟ କିଏ ଅଛି ନା ଆଉ ଗୋଟେ ଅଛି। ତେବେ ୟା ସହିତ 1 ବାଇ 10 ମଲ୍ଟିପ୍ଲାଇ କଲେ ବର୍ତ୍ତମାନ କେତେ ଆସୁଛି ନା ଡେଫିନେଟଲି କେତେ ଆସିବ ନା 10। ଏବେ ତୁମକୁ କ'ଣ ମାଗୁଛି ନା amount in 3 year। Amount ମାନେ ଟୋଟାଲ କାଲକୁଲେସନ୍ କରିବା। ଏବେ ଦେଖ, ଇଏ ଅଛି 10,000, 11, 12, 13,000, 11,000, 12,000, 13,000। ତାହେଲେ ଏଇ ଜାଗାରେ ରେଜଲ୍ଟ ବର୍ତ୍ତମାନ କେତେ ଆସିଲା ନା 13,000। ଏ 200 ପ୍ଲସ୍ 100 ସମାନ କେତେ ଆସିଲା ନା 300। ଇଏ ଆସିଲା କେତେ? 10। ଏଇ ଟୋଟାଲଟା କ'ଣ ହେଲେ ନା ଏତିକ କ'ଣ ହେଲେ, ଏଇ ଟୋଟାଲଟା କ'ଣ ହେଉଛନ୍ତି ନା ଏମାଉଣ୍ଟ। ଯଦି ଟୋଟାଲଟା ଏମାଉଣ୍ଟ ସମେସନ୍ 13,310, ତାହେଲେ ଆନ୍ସର କେତେ ଆସିବ ନା 13,310 ଟଙ୍କା। ଇଏ ଆସିବ କ'ଣ ନା ଏମାଉଣ୍ଟ ଇନ୍ 3 ଇୟର। ଯେତେବେଳେ କ୍ୱେଶ୍ଚନ୍ ଠିକ୍ ଏଇ ପ୍ରକାର ଥିବ, ଏ କ୍ୱେଶ୍ଚନକୁ ତୁମେ କ'ଣ କରିବ ନା ଏମିତି ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଦେଖ, ଇଜିଲି, ବହୁତ ଇଜିଲି ସଲ୍ଭ ହେଇଯିବ। ବାସ୍, ଏବେ ଦେଖ, ନେକ୍ସଟ କ୍ୱେଶ୍ଚନକୁ କ'ଣ କରିବା ନା ଆମେ ମୁଭମେଣ୍ଟ କରିବା। କ୍ୱେଶ୍ଚନ୍ ଗୁଡ଼ା ବହୁତ ଭାଇଟାଲ କ୍ୱେଶ୍ଚନ୍। ପୁରା ଧୀରେ ଧୀରେ ସବୁ ବୁଝିବା ପାଇଁ ଚେଷ୍ଟା କର, ଲେସ୍ ଫର୍ମୁଲାରେ ସଲଭିଂ କରିବା ପାଇଁ ଚେଷ୍ଟା କର, ବେସିକକୁ ବହୁତ ଷ୍ଟ୍ରଙ୍ଗ କର। ଦେଲେ ଯାଇକି କ'ଣ କରିବ ନା ତୁମେ ଡେଷ୍ଟିନେସନରେ ବହୁତ ଜଲ୍ଦି କ'ଣ କରିବ ନା ପହଞ୍ଚିଯିବ। ନେକ୍ସଟ, ବର୍ତ୍ତମାନ ଦେଖ, ଏବେ ଦେଖ, କ୍ୱେଶ୍ଚନ୍ ଆସିଗଲା ନା। କ୍ୱେଶ୍ଚନ୍ କ'ଣ କହୁଛି? If the simple interest on a certain sum of the money in 2 year 5% per annum in ₹50। ଏବେ କ'ଣ କହିଛି ନା ସିମ୍ପଲ ଇଣ୍ଟରେଷ୍ଟ, ଗୋଟେ ନିର୍ଦ୍ଦିଷ୍ଟ ମୂଳଧନର ସିମ୍ପଲ ଇଣ୍ଟରେଷ୍ଟ, 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ କେତେ ଦେଇଛି ନା 50 ଟଙ୍କା।
ହେଲା ଠିକ୍। ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବର୍ତ୍ତମାନ କେତେ ଦେଇଛି ନା 5%। କେତେ ଦେଇଛି ନା per annum. Per annum. What will be the compound interest on the same sum at the same rate for the same time? ବର୍ତ୍ତମାନ ପଚାରିଛି, ସେଇ ସମାନ ମୂଳଧନରେ ବର୍ତ୍ତମାନ 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ହେବ? କଥା ବୁଝିଗଲା? ଡାଟା କ'ଣ? ଗୋଟେ ନିର୍ଦ୍ଦିଷ୍ଟ ମୂଳଧନରେ 2 ବର୍ଷର ବର୍ତ୍ତମାନ ସରଳ ସୁଧ ଦେଇଛି କେତେ ନା ସରଳ ସୁଧ ବା ସିମ୍ପଲ ଇଣ୍ଟରେଷ୍ଟ ଦେଇଛି କେତେ ନା 50 ଟଙ୍କା। ସେଇ ମୂଳ ବର୍ତ୍ତମାନ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ନା 5% ପର ଏନମ୍। ପଚାରିଛି ସେଇ ମୂଳଧନରେ ସେଇ ଟାଇମ୍ ମାନେ 2 ବର୍ଷରେ ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ହେବ। ଦେଖ, ମୁଁ ତୁମକୁ ସବୁବେଳେ କହିଛି, ଯଦି କୌଣସି କଣ୍ଡିସନରେ compound interest rate of interest ତୁମକୁ ଦେଇଦେଇଛି, ତ ସେ ଜାଗାରେ ତୁମେ କ'ଣ କରିବ? ପ୍ରୋବ୍ଲେମ ଡେଫିନେଟଲି ଟେବୁଲାର ମେଥଡ଼ରେ ସଲ୍ଭ ହେବ। ଟେବୁଲାର ମେଥଡ଼ରେ ଦୁଇଟା କ୍ୟାଟେଗୋରୀରେ ସଲ୍ଭ ହେବ, ଦୁଇଟା କଣ୍ଡିସନରେ ସଲ୍ଭ ହେବ। କେତେବେଳେ ନା ଗୋଟେ କ୍ୟାଟେଗୋରୀରେ ବର୍ତ୍ତମାନ କେତେ ହେବ ନା ତୁମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ଦେଇଥିବ, ନହେଲେ ସେକେଣ୍ଡଟା ଦୁଇଟା କନଜୁକେଟିଭ ଇୟର, ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ଯଦି ସେ ଜାଗାରେ କ'ଣ କରିବ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଥିବ, ତାହେଲେ ତୁମେ କ'ଣ କରିବ ନା ତାକୁ ଟେବୁଲାର ମେଥଡ଼ରେ ସଲ୍ଭ କରିପାରିବ। ନହେଲେ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇନାହିଁ, ସେ ପ୍ରୋବ୍ଲେମକୁ ତୁମେ କ'ଣ କରିବ ନା ମ୍ୟାନୁଆଲ ମେଥଡ଼ରେ ସଲ୍ଭ କରିବ। ଆଗକୁ ଯିବା, ଗଲା ପରେ ତୁମେମାନେ କ'ଣ କରିବ ନା ଜାଣିପାରିବ। ବାସ୍, ଏବେ ଦେଖ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ତାହେଲେ ଏଇ ପ୍ରୋବ୍ଲେମକୁ ଡେଫିନେଟଲି ମୁଁ କ'ଣ କରିବି ନା ଟେବୁଲାର ମେଥଡ଼ରେ ସଲ୍ଭ କରିପାରିବି। 5%, ତାହେଲେ ଏଠି ହେଲା 5%, ଏଠି ହେଲା କେତେ ନା 5%। ତାହେଲେ 5% ମାନେ କେତେ? 5 ଡିଭାଇଡ୍ ବାଇ କେତେ ଆସିଲା ରେ? 100। 1 ବାଇ କେତେ ଆସିବ ନା 20। ଇଏ କେତେ ଆସିବ ନା 1 ବାଇ ଡିଫଲ୍ଟ କେତେ ଆସିଲା ନା 20। ତାହେଲେ ଏଠି କେତେ ଆସିଲା? 1 ବାଇ 20। ଏଠି କେତେ ଆସିଲା ନା 1 ବାଇ କେତେ ଆସୁଛି ନା 20। ହେଇଗଲା ଠିକ୍ ଠାକ୍। ଏବେ ଦେଖ, ଡିଜାଇନ୍ କର। ବର୍ତ୍ତମାନ ଦେଖ, ଏବେ ଡିଜାଇନ୍ କେମିତି କରିବି ନା ଇଏ କ'ଣ ହେଉଛି ନା ପ୍ରିନ୍ସିପାଲ। ବର୍ତ୍ତମାନ ଏଇ ଦେଖ, ପ୍ରିନ୍ସିପାଲ ତଳେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନେ ହେଲେ ସିମ୍ପଲ ଇଣ୍ଟରେଷ୍ଟ। ଦେଖ, ଏଇ ଦୁଇଟା ଜାଗାର ଏ ଦୁଇ ଜଣଙ୍କର ଭ୍ୟାଲୁ କ'ଣ ହୁଏ ନା ବାଇ ଡିଫଲ୍ଟ ସମାନ ହୁଏ, ହେଲା। ଆଉ ଏଇ ଦୁଇଟାର ସମେସନ୍, ବର୍ତ୍ତମାନ ଏଇ ଦୁଇଟାର ସମେସନ୍ ଇଏ କାହା ସହିତ ସମାନ ନା ସିମ୍ପଲ ଇଣ୍ଟରେଷ୍ଟ ସହିତ ସମାନ। ବର୍ତ୍ତମାନ simple interest in 2 year is equal to କେତେ ଦେଇଛି ନା 50। ତାହେଲେ ବର୍ତ୍ତମାନ ଏଇ ଦୁଇଟାର ସମେସନ୍ ବର୍ତ୍ତମାନ କେତେ ହେବ ନା 50। ଯଦି ୟାର ଭ୍ୟାଲୁ ଆଲଫା ହେବ, ୟାର ଭ୍ୟାଲୁ ବାଇ ଡିଫଲ୍ଟ ଆଲଫା ହେବ। ତେବେ କଣ୍ଡିସନ ଅନୁସାରେ 2 alpha is equal to 50, ତାହେଲେ ଆଲଫା is equal to କେତେ ଆସିଲା ନା 25। ତାହେଲେ ଏବେ କହିପାରିବି ୟାର ଭ୍ୟାଲୁ କେତେ ହେବ ନା 25 ଟଙ୍କା। ବର୍ତ୍ତମାନ ୟାର ଭ୍ୟାଲୁ କେତେ ଆସିବ ନା 25 ଟଙ୍କା। ବର୍ତ୍ତମାନ କାମ କମ୍ପ୍ଲିଟ୍। ଏବେ ମୋତେ କ'ଣ କହିଛି ନା ବର୍ତ୍ତମାନ ଦେଖ, ନେକ୍ସଟ ବର୍ତ୍ତମାନ କାଲକୁଲେସନ କେମିତି କରିବି ନା ଏବେ ଦେଖ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ବର୍ତ୍ତମାନ 1 ବାଇ 20 ମଲ୍ଟିପ୍ଲାଏ କଲା ପରେ ମୋତେ ବାଇ ଡିଫଲ୍ଟ ବର୍ତ୍ତମାନ କେତେ ଟଙ୍କା ମିଳିଲା ନା 25 ଟଙ୍କା ମିଳିଲା, ହେଲା ଠିକ୍। ବର୍ତ୍ତମାନ କାମ କମ୍ପ୍ଲିଟ୍। ଫାର୍ଷ୍ଟ ସେକେଣ୍ଡ ଫେଜ୍ଟାରେ କ'ଣ କରିବି ନା ସେଇଥିରେ 1 ବାଇ 20 ମଲ୍ଟିପ୍ଲାଏ କରିବି, 25 ପାଇବି। ବର୍ତ୍ତମାନ ଏଇଥିରେ କେତେ କରିବି ନା 1 ବାଇ 20 କ'ଣ କରିବି ନା ମଲ୍ଟିପ୍ଲାଏ କରିବି। ଯଦି 1 ବାଇ 20 ମଲ୍ଟିପ୍ଲାଏ କରିବି, ତାହେଲେ କେତେ ଅଛି ନା 25, ଇଏ କେତେ ଆସିଲା? 1 ବାଇ କେତେ ଆସୁଛି ରେ ନା 20। ଯଦି 1 ବାଇ 20 ବର୍ତ୍ତମାନ ଆସିବ, ଏବେ ଦେଖ, ମୁଁ ବର୍ତ୍ତମାନ ଏଟାକୁ କାଟିମି। ଯଦି ମୁଁ 5ରେ କାଟେ, ଦେଖ, ଭଗ୍ନାଂଶ ହେଇଯିବ, ମୋତେ ଦଶମିକକୁ କନଭର୍ଟ କରିଛି 10 ସମ୍ବଳିତ ପଦ। ତାହେଲେ ଏବେ ବର୍ତ୍ତମାନ ଗୋଟେ କାମ କରୁଛି, ଯଦି ୟାକୁ ବର୍ତ୍ତମାନ କାଟିମି, ତାହେଲେ ଗୁଣନ କେତେ କଲେ ନା 5, ଗୁଣନ କଲେ କେତେ? 5। ତାହେଲେ 25 ପଞ୍ଚା କେତେ ନା 125 ଡିଭାଇଡ୍ ବାଇ କେତେ ଆସିଲା? 100। ବର୍ତ୍ତମାନ ଦୁଇଟା କଟିଗଲା, 1.25। ତ ଏଇ ଜାଗାରେ କେତେ ଆସିଲା? 1 ପଏଣ୍ଟ କେତେ ଆସିଲା ନା 25। ମୁଁ ତୁମକୁ କହିଥିଲି ଆମକୁ କ'ଣ ଦରକାର ନା compound interest in 2 year। ଇଏ ହେଉଛି କ'ଣ? ମୁଁ କହିଥିଲି ପ୍ରିନ୍ସିପାଲ ତଳକୁ ଯେତିକି ଅଛି ସମସ୍ତଙ୍କୁ ଯୋଗ କରିଦେଲେ ଯିଏ ଆସିବ ସିଏ ହେଲା କ'ଣ ନା ବାଇ ଡିଫଲ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତେବେ ଏଇଟା ହେଲା କ'ଣ? Compound interest. ତେବେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିବ? ଇଏ ହେଲା 25, 25 କେତେ ଆସିଲା? 50। ଇଏ ଆସିଲା କେତେ? 1 ପଏଣ୍ଟ କେତେ ଆସିଲା ନା 25। ଯଦି ଏଟା ଯୋଗ କରିଦେବ, 51 ଦଶମିକ କେତେ ଆସିଲା ନା 25। ହେଲା ଠିକ୍। ତେବେ ଏଇ କ୍ୱେଶ୍ଚନରେ ଯେତେବେଳେ କଣ୍ଡିସନ ଏଇ ପ୍ରକାର ଥିବ, ସେ ଜାଗାରେ ଦେଖ, ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବର୍ତ୍ତମାନ କେତେ ଆସିବ ନା 51 ଟଙ୍କା କେତେ ପଇସାରେ? 51 ଟଙ୍କା 25 ପଇସା କ'ଣ କରିବ ନା ବାଇ ଡିଫଲ୍ଟ ଆସିବ। ଯେତେବେଳେ କ୍ୱେଶ୍ଚନ ଥିବ, ଏ କ୍ୱେଶ୍ଚନକୁ କ'ଣ କର ନା ତୁମେ ଠିକ୍ ଏଇ ପ୍ରକାର ସଲ୍ଭ କରିବା ପାଇଁ ଚେଷ୍ଟା କର। ଏବେ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କରିବା ଆମେ ବନେଇବା ପାଇଁ ବର୍ତ୍ତମାନ ଚେଷ୍ଟା କରିବା। ଦେଖ, ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ କହୁଛି, କହିଲା, how much would a sum of Rs 16,000 approximately the amount at the 2 year at 10% per annum compound 10% per annum compounded half yearly? କଥା ଦେଖ କ'ଣ କହୁଛି। ବର୍ତ୍ତମାନ ସେ ଜାଗାରେ କହିଛି ଗୋଟେ ପ୍ରିନ୍ସିପାଲ ତୁମମାନଙ୍କୁ ଦେଇଦେଇଛି। କ୍ୱେଶ୍ଚନ କ'ଣ କହିଛି ନା ଗୋଟେ ପ୍ରିନ୍ସିପାଲ ବାଇ ଡିଫଲ୍ଟ ତୁମମାନଙ୍କୁ ଦେଇଦେଇଛି। ବର୍ତ୍ତମାନ ପ୍ରିନ୍ସିପାଲଟା ବର୍ତ୍ତମାନ କେତେ ଟଙ୍କା ଦେଇଛି ନା 16,000 ଟଙ୍କା ଦେଇଛି। 16,000 ଟଙ୍କା ଦେଇ ସାରିଲା ପରେ ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ଦେଇଛି କେତେ ନା ଟାଇମ୍ is equal to କେତେ ଆସିଛି ନା 2 ଇୟର ତୁମମାନଙ୍କୁ ଦେଇଛି। 2 ଇୟର ଦେଇଛି। ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବର୍ତ୍ତମାନ କେତେ ଦେଇଛି ନା 10% କେତେ ଦେଇଛି ନା ପର ଏନମ୍ ଦେଇଛି। କମ୍ପାଉଣ୍ଡେଡ୍ ହାଫ୍ ଇୟରଲି କଣ୍ଡିସନ କ'ଣ ଅଛି? ବର୍ତ୍ତମାନ ଗୋଟେ କଣ୍ଡିସନ ଅଛି କ'ଣ ନା CI in କେତେ ଅଛି ନା ହାଫ୍ ଇୟରଲି। ହେଲା, ଇଏ ହେଲା କଣ୍ଡିସନ।
ସୁଧଟାକୁ କେମିତି କାଲକୁଲେସନ୍ କରିବି ନା କମ୍ପାଉଣ୍ଡେଡ୍ ଇନ୍ ହାଫ୍ ଇୟରଲି। କଣ୍ଡିସନ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏତିକ ହେବ, ଏତିକ ହେଇସାରିଲା ପରେ ପରେ ବର୍ତ୍ତମାନ ସିଏ କ'ଣ ମାଗୁଛି ନା ଏମାଉଣ୍ଟଟା ଆପ୍ରୋକ୍ସିମେଟଲି କେତେ ହେବ। ହେଲା ଠିକ୍? ଏମାଉଣ୍ଟଟା ଆପ୍ରୋକ୍ସିମେଟଲି ବର୍ତ୍ତମାନ କେତେ ହେବ? ତାହେଲେ କଣ୍ଡିସନ୍ ବର୍ତ୍ତମାନ ଏ ଜାଗାରେ ମାଗିଲା amount in 2 year is equal to ବର୍ତ୍ତମାନ କେତେ ହେଉଛି ନା ହାଉ ମଚ୍। ଦେଖ, ଯେତେବେଳେ ପ୍ରୋବ୍ଲେମ୍ ସଲ୍ଭ କରିବ, ଫାର୍ଷ୍ଟ ଆଗେ ଦେଖ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ତାହେଲେ ପ୍ରୋବ୍ଲେମ୍ ବାଇ ଡିଫଲ୍ଟ କ'ଣ ନା ଟେବୁଲାର ମେଥଡ଼ରେ ସଲ୍ଭ ହେବ। ବାସ୍, ଦେଇଛି କ'ଣ ନା 10% ପର ଏନମ୍, କିନ୍ତୁ କଣ୍ଡିସନ୍ କ'ଣ ଅଛି ନା କମ୍ପାଉଣ୍ଡେଡ୍ ହାଫ୍ ଇୟରଲି। ଯଦି ପ୍ରତି 6 ମାସକୁ ଥରେ ହେବ, ତାହେଲେ ମୋ ପାଖରେ କେତେ ଅଛି ନା ପ୍ରଥମ ବର୍ଷ, ଇଏ ହେଲା କେତେ ନା ଦ୍ୱିତୀୟ ବର୍ଷ, ଏଟା ହେଲା କେତେ ନା ଫାର୍ଷ୍ଟ ଇୟର, ଏଟା କେତେ ହେଉଛି ନା କେତେ ଆସିଲା ନା ସେକେଣ୍ଡ ଇୟର। 6 ମାସ ମାନେ ବର୍ତ୍ତମାନ ଫାର୍ଷ୍ଟ ଇୟରଟାକୁ ଦୁଇଟା କରିଦେଲି, ଏଟା କ'ଣ 6 ମାସ ମାନେ ଏଠି ଦୁଇଟା କରିଦେଲି, ତାହେଲେ ଟୋଟାଲ କେତେ ହେଲା? ଟୋଟାଲ କେତେ ହେଲା ନା ଚାରିଟା ସ୍ଲଟ୍। ଦେଖ, ଗୋଟେ ବର୍ଷର ରେଟ୍ ଅଫ୍ ଇଣ୍ଟରେଷ୍ଟ ବର୍ତ୍ତମାନ ଦେଇଛି କେତେ ନା 10%, ଇଏ କେତେ ଅଛି ନା ପର ଏନମ୍। ଯଦି ବର୍ଷକୁ 10% ହେଲା, ତାହେଲେ 6 ମାସକୁ କେତେ ହେବ ନା 5%, 5%, 5%, ଇଏ କେତେ ହେବ ନା 5%। ଏବେ ଦେଖ, 5% ମାନେ କେତେ? 5% ମାନେ 5 ଡିଭାଇଡ୍ ବାଇ 100। ଏଠି କେତେ ଆସିଲା ନା 1 ବାଇ ଡେଫିନେଟଲି କେତେ ଆସୁଛି ନା 20। ତାହେଲେ ବର୍ତ୍ତମାନ ଏଇଠି କେତେ ହେବ? 1 ବାଇ 20। ଇଏ ହେବ କେତେ ନା 1 ବାଇ 20। ଇଏ କେତେ ହେବ ନା 1 ବାଇ 20। ଇଏ ବାଇ ଡିଫଲ୍ଟ କେତେ ହେଇଗଲା ନା 1 ବାଇ 20। ତାହେଲେ ଏବେ କେତେ କରିବି ନା 1 by 20, 1 by 20, 1 by 20 କ'ଣ କରିବି ନା ମଲ୍ଟିପ୍ଲାଇ କରିବି। ଦେଖ ଟିକେ, ଏବେ କ'ଣ କରିବି ନା ଟେବୁଲ ବନେଇବି। ଦେଖ, ଟେବୁଲ ଦେଖ, ଟେବୁଲ କେତେ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଇଏ କେତେ ଆସିଲା ନା ଫୋର୍ଥ ଟେବୁଲ କ'ଣ ଅଛି ନା ମୋତେ ବନେଇବାର ଅଛି। ଏବେ ଦେଖ, ମୋ ପାଖରେ ପ୍ରିନ୍ସିପାଲ ବର୍ତ୍ତମାନ କେତେ ଟଙ୍କା ଅଛି ନା 16,000 ଟଙ୍କା ଅଛି ପ୍ରିନ୍ସିପାଲ। ପ୍ରିନ୍ସିପାଲ କେତେ ଅଛି ନା 16,000 ଟଙ୍କା। ହେଲା ଠିକ୍? ଏବେ ମଲ୍ଟିପ୍ଲାଇ କେତେ ହେବ ନା 1 ବାଇ 20। ଏବେ ଦେଖ, ପ୍ରଥମେ ଗୋଟେ ଜିରୋ କାଟିଦିଅ, ଫାର୍ଷ୍ଟ ଗୋଟେ ଜିରୋ ଆଗେ କାଟିଦିଅ। ତାହେଲେ କେତେ ଅଛି ନା 16,000, 1 ବାଇ ତା ସାଙ୍ଗରେ କେତେ କର ନା 20। ଏବେ କାଟିଦେଲ, ବର୍ତ୍ତମାନ ଦୁଇର କାଟ। ଦୁଇର କାଟିଲେ କେତେ ଅଛି ନା ଦୁଇ ଅଷ୍ଟା 16। ତାହେଲେ କେତେ ଆସିଲା ନା 800 ଟଙ୍କା ଆସିଗଲା। ତାହେଲେ ବର୍ତ୍ତମାନ ଏଇ ଜାଗାରେ କାଲକୁଲେସନରେ ବର୍ତ୍ତମାନ କେତେ ଆସିଲା ନା 800। ୟା କାମ ବର୍ତ୍ତମାନ କମ୍ପ୍ଲିଟ୍। ସେକେଣ୍ଡରେ ବର୍ତ୍ତମାନ କେତେ ହେବ ନା ଯେତେ ଜଣ ଅଛନ୍ତି ସମସ୍ତ ସହିତ 1 ବାଇ 20 ମଲ୍ଟିପ୍ଲାଇ ହେବ। ୟା ସହିତ 1 ବାଇ 20 ମଲ୍ଟିପ୍ଲାଇ ହେଲେ ବାଇ ଡିଫଲ୍ଟ କେତେ ଆସିବ? 800। ବର୍ତ୍ତମାନ 800 ସାଙ୍ଗରେ 1 ବାଇ 20 ମଲ୍ଟିପ୍ଲାଇ କର, ଇଏ 1 ବାଇ ଡିଭାଇଡ୍ ଡେଫିନେଟଲି କେତେ ହେଲା ନା 20। ଦୁଇର କାଟ, ଦୁଇର କାଟିଲେ କେତେ ଆସିଲା ନା 40। ଇଏ ଆସିଲା 40। ତାହେଲେ ବର୍ତ୍ତମାନ କେତେ ପାଇଲି? 40। ଦେଖ ଟିକେ, ମୁଁ ଖାଲି ଖାଲି ରଖିନାହିଁ। ଦେଖ, ସବୁବେଳେ ସେମ୍ ବର୍ତ୍ତମାନ କିସ ହେଉଛି ନା ଗୋଟେ ଷ୍ଟେପ୍ କ'ଣ ହେବ ନା କେବଳ କାଲକୁଲେସନ୍ ହେବ। ଥାର୍ଡ ଷ୍ଟେପ୍ ବର୍ତ୍ତମାନ କାଲକୁଲେସନ୍ କରିବି। ଏଥିରେ ଯଦି 1 ବାଇ 20 ମଲ୍ଟିପ୍ଲାଇ କରିବି, ଇଏ କେତେ ଆସିବ ନା 800 ଆସିବ। ଦେଖ, ୟା ସହିତ 1 ବାଇ 20 ମଲ୍ଟିପ୍ଲାଇ କଲେ କେତେ ଆସିବ ନା 40। ତାହେଲେ ଏଇଟା ବି କ'ଣ ହେବ ନା ଇଏ ବି 40। ତାହେଲେ ଦୁଇଟା ଆସିଗଲା। ତାହେଲେ 40 ଗୁଣନ କେତେ ଆସିଲା? 2। ୟା ସହିତ କ'ଣ କରିବି ନା 1 ବାଇ 20 ପୁଣି ମଲ୍ଟିପ୍ଲାଇ କରିବି। ତାହେଲେ 1 ବାଇ 20 ମଲ୍ଟିପ୍ଲାଇ କରିସାରିଲେ ଶୂନ ଶୂନ, ଇଏ ଆସିଲା 2। ତାହେଲେ ଇଏ ବାଇ ଡିଫଲ୍ଟ କେତେ ଟଙ୍କା ଆସିବ ନା 2। ହେଲା। ଏବେ କ'ଣ କରିବି ନା ଥାର୍ଡ ଷ୍ଟେପଟା ବର୍ତ୍ତମାନ କାଲକୁଲେସନ୍ କରିବି। ଏବେ ଥାର୍ଡ ଷ୍ଟେପ୍ କାଲକୁଲେସନ୍ କର। ଯଦି ଏଇଟାକୁ କାଲକୁଲେସନ୍ କରିବି, ଇଏ ଆସିବ କେତେ? 800। ବର୍ତ୍ତମାନ କେତେ ଅଛି? ତା ସହିତ 1 ବାଇ 20 ମଲ୍ଟିପ୍ଲାଇ କରିବି। ଏ ଥାର୍ଡଟା ବର୍ତ୍ତମାନ କେତେ ଆସିବ? ଏଇ ବର୍ତ୍ତମାନ କେତେ ହେଉଛି ନା 800 ସହିତ 1 ବାଇ 20 ମଲ୍ଟିପ୍ଲାଇ କଲେ କେତେ ଆସିବ ନା 40। 1, 2, 3, ତିନିଟା ଅଛନ୍ତି, ଇଣ୍ଟୁ କେତେ କରିଗଲି ନା 3। କାମ କମ୍ପ୍ଲିଟ୍। ନେକ୍ସଟ ବର୍ତ୍ତମାନ କେତେ କରିବି ନା 40 ସହିତ ଯଦି 1 ବାଇ 20 ମଲ୍ଟିପ୍ଲାଇ କରିବି, ଇଏ ଆସିବ କେତେ ନା 2 ଆସିବ। ବାଇ ଡିଫଲ୍ଟ କାଲକୁଲେସନ୍ ହେଇଯାଇଛି। ଇଏ ଗୋଟେ, ଏଠି ଦୁଇଟା, ତାହେଲେ ଟୋଟାଲ କେତେ ଆସିଲା? ଇଏ ଗୋଟେ 40, ଏଠି କେତେ ଦୁଇଟା 40, ତାହେଲେ ତିନିଟା 40। ଗୋଟେ 40 ପାଇଁ 2 ଯଦି ହେଲା, ତିନିଟା 40 ପାଇଁ କେତେ ହେବ ନା ଇଣ୍ଟୁ କେତେ ଆସିଛି ନା 3। ବାସ୍, ବର୍ତ୍ତମାନ କେତେ ଅଛି ନା 2 ଟଙ୍କା। ୟା ସହିତ 1 ବାଇ 20 ମଲ୍ଟିପ୍ଲାଇ କରିବି। ଯଦି ୟା ସହିତ 1 ବାଇ 20 ମଲ୍ଟିପ୍ଲାଇ କରିବି, ଇଣ୍ଟୁ 5, ଇଣ୍ଟୁ କେତେ ଆସିଲା ନା 5। ତାହେଲେ 10 କେତେ ଆସୁଛି ନା 10 ବାଇ ଡିଭାଇଡ୍ ବାଇ କେତେ ଆସିଲା ରେ? 100। ତାହେଲେ ଇଏ କେତେ ଆସୁଛି ନା ବାଇ ଡିଫଲ୍ଟ କେତେ ଆସିବ ନା 0 ପଏଣ୍ଟ କେତେ ଆସିବ ନା 1। ତାହେଲେ ଭ୍ୟାଲୁ କେତେ ଆସିଲା ନା 0.1। ଏବେ ଦେଖ, ଆମକୁ ଆମାଉଣ୍ଟ ମାଗିଛି ମାନେ ଏଇ ଟୋଟାଲର ସମେସନ୍ ବାଇ ଡିଫଲ୍ଟ କେତେ ହେଉଛି ନା ଆମାଉଣ୍ଟ। ଏବେ ଦେଖ, 16,000, 800, 1600, 2400, 3200, 3200, ଇଏ ହେଲା କେତେ ନା 16,000, 3200, 16 3 କେତେ ଆସୁଛି ନା 19,000। ବର୍ତ୍ତମାନ କେତେ ଆସୁଛି? ଇଏ ହେଲା 19,000, ଇଏ ହେଲା 800। ବର୍ତ୍ତମାନ ଇଏ କେତେ ଥିଲା? 8, 16, 24, 32। ତାହେଲେ 16,000 ପ୍ଲସ୍ 3000 19,000, 3200 ମାନେ କେତେ ଆସିଲା ନା 200। ଇଏ କେତେ ଆସିଲା? 19,200। ବର୍ତ୍ତମାନ ଏଇ ଜାଗାରେ ଦେଖ କେତେ ଆସୁଛି। ଇଏ ଆସୁଛି 40 ଗୋଟେ, ଏଠି ହେଲା ଦୁଇଟା, ଏଠି ହେଲା ତିନିଟା, ତିନିଟା, ଦୁଇଟା, ପାଞ୍ଚଟା, ଇଏ କେତେ ଆସିଲା ନା ଛଅଟା। ବର୍ତ୍ତମାନ 6 ଗୁଣନ 4, 6 ଚଉ କେତେ ଆସିଲା? 24, 240। ଏଠି କେତେ ଆସୁଛି? 3 ଦିନେ 6, 2 କେତେ ଆସିଲା? 8। ଏଠି ଆସିଲା କେତେ ନା 0.1। ଏବେ ସବୁଗୁଡ଼ାକୁ ଯୋଗ କରିଦିଅ। ଏବେ ଯଦି ସବୁଗୁଡ଼ା ଯୋଗ କରିମି, ଯୋଗ କଲା ପରେ ଦେଖ, ଇଏ ଦେଖ, 19,000କୁ 19,000 ଛାଡ଼ିଦିଅ, 19,000 ହେଲା। ଇଏ 200, 200 କେତେ ଆସିଲା ନା 400। ତ ବାଇ ଡିଫଲ୍ଟ କେତେ ଆସିଗଲା ନା 400। ତାପରେ 40, 8, 48। ଇଏ ଆସିଲା କେତେ ନା 48। 40 8 କେତେ ଆସୁଛି? 48 ପଏଣ୍ଟ କେତେ ଆସିଲା? 1।
ତାହେଲେ ବର୍ତ୍ତମାନ କେତେ ଅଛି? 19,448 ଟଙ୍କା 10 ପଇସା। ତାହେଲେ ଆମାଉଣ୍ଟ ବାଇ ଡିଫଲ୍ଟ କେତେ ଆସିଛି ନା 19,448 ଟଙ୍କା 10 ପଇସା। ଯଦି ୟାକୁ ଆମେ କିସ କରିବା, ଆପ୍ରୋକ୍ସିମେଟ୍ ଭ୍ୟାଲୁ ଦେଇଛି ଯେଉଁଟା ଅପସନ୍ରେ ଅଛି, ତ ଇଏ ବାଇ ଡିଫଲ୍ଟ କାହା ସାଙ୍ଗରେ ବର୍ତ୍ତମାନ ସମାନ ଅଛି ନା 19,000 ବର୍ତ୍ତମାନ କେତେ ଅଛି ନା 448 ଟଙ୍କା 10 ପଇସାଟାକୁ ସେ କ'ଣ କରିଛି ନା ଇଗ୍ନୋର କରିଦେଇଛି। ଦେଖିବ, ଯେତେବେଳେ ଆପ୍ରୋକ୍ସିମେଟ୍ ଗୋଟେ ଗୋଟେ ୱାର୍ଡ ତୁମମାନଙ୍କୁ ୟୁଜ୍ କରିବ ପ୍ରୋବ୍ଲେମରେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଜିନିଷ ତୁମେ ପାଇବ ବଡ଼ ବଡ଼ ଗୁଣନ ବେଳେ, ସେତେବେଳେ ଦେଖିବ ସେ କ'ଣ ଏଇ ପଇସାକୁ ଏମିତି କାଟି ଦେଇଥିବ, ରାଉଣ୍ଡିଂ ଫିଗର କରିଥିବ। ତ ତୁମକୁ ବାଇ ଡିଫଲ୍ଟ ସବୁ ଜିନିଷ କାଲକୁଲେସନ୍ କରିକି ଯିବାର ଅଛି। ଯଦି ତାକୁ ଛାଡ଼ିକି ତୁମେ କାଲକୁଲେସନ୍ କରିବା ପାଇଁ ଚେଷ୍ଟା କରିବ, ବାଇ ଡିଫଲ୍ଟ ତୁମେ କ'ଣ କରିବ ନା ଫସିଯିବ। ତେଣୁ ତୁମକୁ ସବୁ ଜିନିଷ ଏ ଟୁ ଜେଡ୍ ଯାଏ କାଲକୁଲେସନ୍ କରିକି ଯିବାର ଅଛି। ଲମ୍ବା ଲମ୍ବା ପ୍ରୋବ୍ଲେମ୍, ଏସବୁ ପ୍ରୋବ୍ଲେମ୍ କରିବାରେ ତୁମେ ଇଣ୍ଟରେଷ୍ଟ ରଖ। ଧୀରେ ଧୀରେ ଇନିସିଆଲ ଷ୍ଟେଜରେ ଲାଗିବ, ବହୁତ ଟାଇମ୍ ଯିବ। ଯେତେବେଳେ ଏଇ ସେମ୍ ପ୍ରୋବ୍ଲେମକୁ ତୁମେ ବାରମ୍ବାର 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 ପ୍ରାକ୍ଟିସ୍ କରିବ, ଦେଖ ଟାଇମ୍ କ'ଣ ହେବ ନା ମିନିମାଇଜ୍ ହେବ। ଟାଇମ୍ ମିନିମାଇଜ୍ କରିବାର କିଛି ଅଲ୍ଟରନେଟିଭ୍ we ନାହିଁ। ତ ଟାଇମ୍ ମିନିମାଇଜ୍ କରିବା ପାଇଁ ହେଲେ ତୁମେ ଭାବୁଛ କିଛି ସର୍ଟକଟ୍ ଫର୍ମୁଲା ଦରକାର, ତାକୁ ଖାଇଦେଲେ ହେଇଯିବ, ସେମିତି ଜିନିଷ। ଆରେ ବାବୁ, ସେମିତି କିଛି ନାହିଁ। ଏକ୍ଜାମ୍ ହଲ୍ ଭିତରେ କୌଣସି ସର୍ଟକଟ୍ କାମ ଦେବନି। ହେଲା, ସର୍ଟକଟ୍ ସେତେବେଳେ କାମ ଦେବ ଯେତେବେଳେ ତୁମେ କ'ଣ କରିବ ନା ତୁମର ଏଫିସିଏନ୍ସି 90% ରୁମ୍ରୁ ବନେଇକି ଯାଇଥିବ, ସେତେବେଳେ ସର୍ଟକଟ୍ କାମ ଦେବ। ନହେଲେ ସର୍ଟକଟ୍ କୌଣସି କଣ୍ଡିସନରେ କାମ ଦେବନି। ତ ତାକୁ ତୁମକୁ ବାଇ ଡିଫଲ୍ଟ ଏମିତି ସଲ୍ଭ କରିବା ପାଇଁ ପଡ଼ିବ। ଯେତେବେଳେ ସଲ୍ଭ କରିକି ସମସ୍ତ ଲଜିକ୍ ଜାଣିଥିବ, ତାପରେ ସର୍ଟକଟ୍ କ'ଣ ହେବ ନା ୟୁଟିଲାଇଜ୍ କରିବା ତୁମକୁ ବହୁତ ସହଜ ହେବ। ଯେତେ ପର୍ଯ୍ୟନ୍ତ ତୁମେ ଲଜିକ୍ ନ ଜାଣିଥିବ, ସର୍ଟକଟ୍ ୟୁଟିଲାଇଜ୍ କରିବା ଏତେ ସହଜ କଥା ନୁହେଁ। ଆଉ ଏତେ ସର୍ଟକଟ୍ ହେଇଯାଇଥିବ ଯେ ମୁଣ୍ଡ କିଛି କାମ କରିବନି, ହ୍ୟାଙ୍ଗ ହେଇଯିବନି। ଯାହାଫଳରେ କ'ଣ କରିବ ନା ତୁମେ କ୍ୱେଶ୍ଚନ୍ ଫିଙ୍ଗିବା ଆରମ୍ଭ କରିଦେବ। ଆଉ ଥରେ କ୍ୱେଶ୍ଚନ୍ ଫିଙ୍ଗିବା ଆରମ୍ଭ ହେଇଗଲା ମାନେ କମ୍ପିଟେଟିଭରେ କ'ଣ କଲା, ତୁମକୁ ସେ ଲାଇନ୍ ଭିତରୁ ଆଉଟ୍ କରିଦେବ ବାଇ ଡିଫଲ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ବର୍ତ୍ତମାନ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କରିବା ନା ଆମେ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହିଛି, the compound interest on 16,000 9 month 20% per annum compounded quarterly. ଏବେ ଦେଖ କ୍ୱେଶ୍ଚନ୍ କ'ଣ କହିଛି। ଦେଖ କ୍ୱେଶ୍ଚନ୍ କ'ଣ କହିଛି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବର୍ତ୍ତମାନ କେତେ କହିଛି ନା CI is equal to କେତେ କହିଛି ନା ହାଉ ମଚ୍, କାହା ଉପରେ ମାଗିଛି ନା 16,000 ଟଙ୍କା। ବର୍ତ୍ତମାନ ପ୍ରିନ୍ସିପାଲ ବର୍ତ୍ତମାନ କେତେ ଟଙ୍କା ଅଛି ନା 16,000 ଟଙ୍କା ଅଛି। 9 month, T is equal to କେତେ ଅଛି ନା 9 month. Rate of interest R is equal to କେତେ ଅଛି ନା 20% କେତେ ଅଛି ରେ ନା ପର ଏନମ୍। ହେଲା, କମ୍ପାଉଣ୍ଡେଡ୍ କ୍ୱାର୍ଟରଲି, କମ୍ପାଉଣ୍ଡେଡ୍ କଣ୍ଡିସନ କ'ଣ ଦେଇଛି ନା CI in quarterly, QUARTLY, compounded in quarterly, TER ERLY। ହଁ, କମ୍ପାଉଣ୍ଡଲି ବର୍ତ୍ତମାନ କ'ଣ କହିଛି ନା କମ୍ପାଉଣ୍ଡଲି କାଲକୁଲେସନ୍ ହେଇଛି। ଏବେ କ୍ୱେଶ୍ଚନ୍ ବୁଝିବା ପାଇଁ ଚେଷ୍ଟା କର। ମୂଳଧନ ଅଛି 16,000 ଟଙ୍କା, ମନ୍ଥ କେତେ ଅଛି, ଟାଇମ୍ କେତେ ଅଛି 9 month, rate of interest 20%। ସେ ବର୍ତ୍ତମାନ ପଚାରିଛି ଏଇ ପିରିୟଡ଼ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ହେବ। କଣ୍ଡିସନ କିସ କହିଛି ନା କମ୍ପାଉଣ୍ଡେଡ୍ କ୍ୱାର୍ଟରଲି। ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ କଣ୍ଡିସନ ଥିବ ପ୍ରୋବ୍ଲେମ ଆଗେ ସେଇ ଜାଗାରୁ ଆରମ୍ଭ କରିବ। ଫାର୍ଷ୍ଟ ଆଗେ ଦେଖ, ଏବେ ଦେଖ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି ମାନେ ଏ ଜାଗାରେ ଜାଣିଗଲେ ପ୍ରୋବ୍ଲେମଟା ଟେବୁଲାର ମେଥଡ଼ରେ ହେବ। ଏବେ ଟେବୁଲ ବନାଅ। ଟେବୁଲ ବନେଇବା ପୂର୍ବରୁ ଫାର୍ଷ୍ଟ ଆଗେ ତୁମମାନଙ୍କୁ ଦେଖିବାର ଅଛି, ସ୍ଲଟ୍ ବନେଇବାର ଅଛି। ତ ସ୍ଲଟ୍ ଇମ୍ପୋର୍ଟାଣ୍ଟ ଜିନିଷ, କଣ୍ଡିସନ ଦେଖି ସ୍ଲଟ୍ ବନିବ। କ୍ୱାର୍ଟରଲି, କ୍ୱାର୍ଟରଲି ମାନେ କ'ଣ? 1/4। ହେଲା ଠିକ୍? କାହାର 1/4 ନା ଗୋଟେ ବର୍ଷର 1/4। ଦେଖ, ଏବେ ଜାଣିଛେ ଗୋଟେ ବର୍ଷ ହେଲା 12 ମାସ। 12 ମାସର ଯଦି 1/4 ହେଲା, ତାହେଲେ ବର୍ତ୍ତମାନ କେତେ ଆସୁଛି ନା 3 ମନ୍ଥ। ହେଲା ଠିକ୍? ତାହେଲେ ସୁଧ କେମିତି କାଲକୁଲେସନ ହେଇଛି ନା ପ୍ରତି 3 ମାସକୁ ଥରେ କାଲକୁଲେସନ ହେଇଛି। ଦେଖ, ମୋ ପାଖରେ ଟାଇମ୍ କେତେ ଅଛି? 9 ମାସ। ତାହେଲେ 9 ମାସ ଯଦି ବର୍ତ୍ତମାନ କାଲକୁଲେସନ ହେଇଛି, ଏବେ ଦେଖ ଫ୍ୟାକ୍ଟ ବର୍ତ୍ତମାନ ଦେଖ, ଇଏ ଆସିଲା କେତେ ନା ଗୋଟେ ବର୍ଷ। ହେଲା ଠିକ୍? ଗୋଟେ ବର୍ଷରେ ବର୍ତ୍ତମାନ କେତେ ହେଇଛି ନା ଅଛି କେତେ ନା ତାକୁ ତିନିଟା ଭାଗ କରିଦେଲି। ହେଲା ଠିକ୍? ବର୍ତ୍ତମାନ କେତେ ଅଛି? ଗୋଟେ ବର୍ଷ। ଗୋଟେ ବର୍ଷରେ କେତେ ହେଉଛି ନା 20%। ତ 3 ମାସ ମାନେ ଇଏ 3 ମାସ, ଇଏ 3 ମାସ, ଇଏ 3 ମାସ, ତାହେଲେ ସ୍ଲଟ୍ କେତେ ହେବ ନା ତିନିଟା ସ୍ଲଟ୍ ହେବ। ବାସ୍, ଯଦି ତିନିଟା ସ୍ଲଟ୍ ହେବ, ତାହେଲେ ପ୍ରତି ସ୍ଲଟ୍ କ'ଣ ହେବ ନା ଇଏ କ୍ୱାର୍ଟର, ଇଏ କ୍ୱାର୍ଟର, ଇଏ କ୍ୱାର୍ଟର, ଆଉ ଗୋଟେ କ୍ୱାର୍ଟର, ଆଉ ଗୋଟେ କ୍ୱାର୍ଟର ନାହିଁ, କାହିଁକିନା ଯେହେତୁ ମୋ ପାଖରେ ମାସ କେତେ ଅଛି ନା 9। ଏବେ ଦେଖ, ଯଦି କ୍ୱାର୍ଟରଲି ହେଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ନା 20%। ୟାକୁ ବାଇ ଡିଫଲ୍ଟ କ୍ୱାର୍ଟରକୁ କନଭର୍ଟ କର, ତାହେଲେ 20ର 1/4 କର, ତାହେଲେ କେତେ ହେଉଛି ନା 5। ତାହେଲେ କଣ୍ଡିସନ ଅନୁସାରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବର୍ତ୍ତମାନ କେତେ ଆସିଲା ରେ? ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 5%। କ'ଣ ହେଉଛି ନା କ୍ୱାର୍ଟରଲି। ତାହେଲେ ବର୍ତ୍ତମାନ ପୋଜିସନ କେତେ ପାଇବ? ଏଠି 5%, ଏଠି 5%, ଏଠି କେତେ ପାଇବ ନା 5%। ତାହେଲେ 5% is equal to କେତେ ନା 5% ମାନେ କେତେ ହେଉଛି ନା 5% is equal to 5 by କେତେ ଆସିଲା ନା 100। ସମାନ କେତେ ଆସିଛି ରେ? 1 ବାଇ କେତେ ଆସିଛି ନା 20। ଇଏ ଆସିଲା 1 ବାଇ 20, ଇଏ ଆସିଲା 1 ବାଇ 20, ଇଏ ଆସିଲା କେତେ ନା ବାଇ ଡିଫଲ୍ଟ 1 ବାଇ 20। ଏବେ ଦେଖ ଟେବୁଲ ବନାଅ। ଟେବୁଲ ବନେଇଲା ପରେ ପରେ ଏବେ ଦେଖ ପ୍ରିନ୍ସିପାଲକୁ କ'ଣ କର ନା ପୋଜିସନ ଦିଅ। ପ୍ରିନ୍ସିପାଲ ବର୍ତ୍ତମାନ କେତେ ଟଙ୍କା ଅଛି ନା 16,000 ଟଙ୍କା।
ଏତିକ ଜିନିଷ ରହିଲା ପରେ ଏବେ ଦେଖ ବର୍ତ୍ତମାନ କେତେ ଆସିବ? 1, 2, ଇଏ କେତେ ଆସିଲା ରେ ନା ତିନିଟା। ଯଦି ତିନିଟା ଆସିଲା, ବର୍ତ୍ତମାନ ଦେଖ 20। ଏବେ ଦେଖ ଗୋଟେ ଜିରୋ ବାଇ ଡିଫଲ୍ଟ ଲେଖ, ମୁଁ ଲେଖୁଛି ଏବେ, ମୁଁ ଡାଇରେକ୍ଟ କଲେ ସମସ୍ୟା ହେଇଯିବ, ତୁମମାନେ ଟିକେ ବୁଝିବା। ଜିରୋ ଜିରୋ କାଟିଦିଅ, ଇଏ ଯଦି କାଟିଦେବ, ଦୁଇର କାଟ, ଦୁଇ ଅଷ୍ଟା କେତେ ଆସିଲା ନା 16। ତାହେଲେ ଏଇ ଜାଗାରେ କେତେ ଆସୁଛି ରେ ନା 800 ଟଙ୍କା ଆସୁଛି। ବର୍ତ୍ତମାନ ଏହାର କାଲକୁଲେସନ୍ ସମାନ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଏବେ କିସ ହେଉଛି ନା 20। ବର୍ତ୍ତମାନ ଯଦି ଅଛି 1/20, ତାହେଲେ ଇଏ ବାଇ ଡିଫଲ୍ଟ କେତେ ଆସିବ? 800। ବର୍ତ୍ତମାନ ଯେଉଁ 800 ଟଙ୍କା ଅଛି, 800ରେ କ'ଣ କରିବି ନା 1/20 କରିବି। ଶୂନ କାଟିଦିଅ, ଦୁଇର କାଟ, ଦୁଇ ଚଉ କେତେ ଆସିଲା? 8। ତାହେଲେ ଇଏ କେତେ ଆସିଲା ରେ ନା 4। ତାହେଲେ କେତେ ହେଉଛି ନା ବାଇ ଡିଫଲ୍ଟ କେତେ? 4 ପରେ ଗୋଟେ ଶୂନ, 40। ବର୍ତ୍ତମାନ ଏଇ ସ୍ଲଟ୍ ବର୍ତ୍ତମାନ କ'ଣ ହେଲା ନା କାଲକୁଲେସନ୍ ସରିଗଲା। ନେକ୍ସଟ 1/20, ଯଦି ଏଇ 1/20 ଆସିବ, ଇଏ କେତେ ଆସିଲା ନା 800। ଏଇ ଦୁଇଟାରେ ବର୍ତ୍ତମାନ 1/20 ଯଦି କଲେ କେତେ ହେଉଛି ନା ବାଇ ଡିଫଲ୍ଟ 40, କାହିଁକିନା ସେ କାଲକୁଲେସନ୍ କରିଦେଇଛି। କେତେ ଅଛି? ଦୁଇଟା ଅଛି, ଗୁଣନ କେତେ ଆସିଲା? 2। ବର୍ତ୍ତମାନ କେତେ ହେଉଛି ନା 40 ସହିତ 1/20 କରିବି, ୟା ସହିତ 1/20 କଲେ ଇଏ ଆସିଲା 2। ତାହେଲେ ବାଇ ଡିଫଲ୍ଟ କେତେ ଆସିଗଲା? ଇଏ ଆସିଲା ନା 2। ଏବେ ମାଗିଛି କ'ଣ ନା ସିଆଇଟା ବର୍ତ୍ତମାନ କେତେ ମାଗିଛି। ତାହେଲେ ସିଆଇ ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବର୍ତ୍ତମାନ ଦେଖ ଇଏ ଅଛି 8, 16, 8, 8 ତିରି କେତେ ଆସିଲା ନା 2400 ଆସିଲା। ବର୍ତ୍ତମାନ ଇଏ କେତେ ଅଛି ନା 40, ଇଏ ଅଛି ଦୁଇଟା 40, ତାହେଲେ ତିନିଟା 40, ତାହେଲେ 4 ତିରି 12, ଇଏ ଆସିଲା କେତେ ନା 120, ଇଏ ଆସିଲା 2। ଏତିକ କେତେ ଆସିଲା ନା ସିଆଇ 2400, 100, 2500, 20, 2, 22। ତାହେଲେ ବର୍ତ୍ତମାନ କେତେ ଆସୁଛି ନା 2500। ବର୍ତ୍ତମାନ କେତେ ଆସୁଛି ନା 2522 ଟଙ୍କା। ଏବେ କେତେ ଆସୁଛି ନା ଆନ୍ସର କେତେ ଆସିଲା? 2522 ବା 2522 ଟଙ୍କା। କହିଲା 2400, 100, 2500, 2520, 2, 2522। ତାହେଲେ 2522। ତାହେଲେ ସିଆଇ is equal to କେତେ ଆସିଲା ନା 2522 ଟଙ୍କା। ଠିକ୍ ଅଛି। ଯେତେବେଳେ କ୍ୱେଶ୍ଚନ୍ ଆସିବ, ଏ କ୍ୱେଶ୍ଚନ୍କୁ କ'ଣ କରିବ ନା ତୁମମାନେ ଏମିତି କ'ଣ କରିବ ନା ସଲଭିଂ କରିବା ପାଇଁ ବାଇ ଡିଫଲ୍ଟ ଚେଷ୍ଟା କରିବ। ଦେଖ କ୍ୱେଶ୍ଚନ୍ ବହୁତ ଇଜିଲି କ'ଣ ହେଇଯିବ ନା ସଲ୍ଭ ହେଇଯିବ। ହେଲା ଠିକ୍। ଏବେ ଦେଖ ଆମେ କ'ଣ କରିବା ନା ନେକ୍ସଟ ଆଉ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା, ଆଉ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା। ଦେଖ ପ୍ରୋବ୍ଲେମ୍ ସହିତ ଏମିତି ଯୋଡ଼େଇକି ରୁହ। ମୁଁ ଗୋଟି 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 କରିକି ସବୁ ପ୍ରୋବ୍ଲେମ୍ କରିଦେଉଛି, ଯେଉଁଟା ତୁମମାନଙ୍କ ପାଇଁ ବହୁତ ଫ୍ରୁଟଫୁଲ୍ ହେବ। ଦେଖ ପ୍ରୋବ୍ଲେମ୍ ଗୁଡ଼ା କେମିତି ହେଉଛି। ହଁ, ଏବେ ଦେଖ କ୍ୱେଶ୍ଚନ୍ ବର୍ତ୍ତମାନ ଦେଖ କ୍ୱେଶ୍ଚନ୍ ଆମ ସାମ୍ନାକୁ ବର୍ତ୍ତମାନ ଆସିଯାଉଛି। କ୍ୱେଶ୍ଚନ୍ ହେଉଛି କି ଯଦି compound interest on Rs 2800। ବର୍ତ୍ତମାନ ତୁମକୁ କ'ଣ କହିଛି? ଗୋଟେ ପ୍ରିନ୍ସିପାଲ ଦେଇଛି। ପ୍ରିନ୍ସିପାଲ ବର୍ତ୍ତମାନ କେତେ ଦେଇଛି ନା 28 କେତେ ଅଛି ନା 00। କମ୍ପାଉଣ୍ଡ ଇଣ୍ଟରେଷ୍ଟ ବର୍ତ୍ତମାନ ଦେଇଛି, the compound interest on 2800 ହେଲା। ଟାଇମ୍ ବର୍ତ୍ତମାନ ଦେଇଛି କେତେ ନା time is equal to 1 whole 1/2 କେତେ ଦେଇଛି ନା ଇୟରରେ କାଲକୁଲେସନ୍ ବର୍ତ୍ତମାନ କରିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି ନା 10% କେତେ ଦେଇଛି ନା ପର ଏନମ୍। ବର୍ତ୍ତମାନ ଏଇ ଜାଗାରେ ମାଗିଛି ନା CI is equal to how much, CI is equal to how much। କଥାଟାକୁ ବୁଝିବା ପାଇଁ ଚେଷ୍ଟା କର। ମୂଳଧନ ଦେଇଛି କେତେ? 2800 ଟଙ୍କା। ସମୟ ଦେଇଛି ଦେଢ଼ ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି କେତେ ନା 10%। ବର୍ତ୍ତମାନ ପଚାରିଛି ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ହେବ। ଦେଖ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ରୋବ୍ଲେମ୍ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି ମାନେ ବାଇ ଡିଫଲ୍ଟ ଟେବୁଲାର ମେଥଡ଼ରେ ସଲ୍ଭ ହେବ। ଆଗେ ସ୍ଲଟ୍ ବନାଅ। କଣ୍ଡିସନ କିଛି ନାହିଁ। ଯଦି କଣ୍ଡିସନ କିଛି ନାହିଁ, ବର୍ତ୍ତମାନ କେମିତି କାଲକୁଲେସନ ହେବ ନା ପରେ ନ ବର୍ଷେ, କିନ୍ତୁ ଆମ ପାଖରେ ବର୍ଷେ ଅଛି କି ନା ଦେଢ଼ ବର୍ଷ ଅଛି। ଯଦି ଦେଢ଼ ବର୍ଷ ଅଛି, ଦେଖ ସ୍ଲଟ୍ କେମିତି କରିବ ନା ଫାର୍ଷ୍ଟଟା କେତେ ଆସିଲା ନା 1 ଇୟର, ସେକେଣ୍ଡଟା କେତେ ଆସୁଛି ନା 6 ମନ୍ଥ, ବା ଏଟା କେତେ କରିବି ନା ହାଫ୍ କେତେ କରିବି ନା ଇୟର। କାମ କମ୍ପ୍ଲିଟ୍। ଏଇ ଜାଗାରେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବାଇ ଡିଫଲ୍ଟ ଯାହା ଅଛି ସେ ହେବ ନା 10%। ଯଦି ବର୍ଷକୁ 10% ହେଲା, ତାହେଲେ ଅଧା ବର୍ଷକୁ କେତେ ହେବ ନା ଡେଫିନେଟଲି କେତେ ନା 5%। ଏବେ ଦେଖ ୟାକୁ ଭଗ୍ନାଂଶକୁ କନଭର୍ଟ କର। 10% ସମାନ କେତେ ହେଉଛି ନା 1/10, 5% ସମାନ କେତେ ଆସିବ ନା 1 ବାଇ କେତେ ଆସିଲା ନା 20। କାହିଁକି ନା ମୋତେ ଏଇ ଭଗ୍ନାଂଶ ଦରକାର, କାହିଁକି ନା ୟାକୁ ମୁଁ ମଲ୍ଟିପ୍ଲାଇ କରିବି। ଏବେ ଗୋଟେ କାମ କର, ଟେବୁଲ ବନାଅ। ଏବେ ଦେଖ ନା ବାଇ ଡିଫଲ୍ଟ ଟେବୁଲ ବନାଅ। ତାହେଲେ କେତେଟା ସ୍ଲଟ୍ ନା ଦୁଇଟା ସ୍ଲଟ୍। ପଇସା କେତେ ଅଛି ନା 2800 ଟଙ୍କା ଅଛି। ବର୍ତ୍ତମାନ କେତେ ଅଛି? 1/10 ମଲ୍ଟିପ୍ଲାଇ କରିବି। ଯଦି 1 ବାଇ ସହିତ 1/10 ମଲ୍ଟିପ୍ଲାଇ କରିବି, ଇଏ କେତେ ଅଛି ନା 280। ବର୍ତ୍ତମାନ ଏବେ ଦେଖ ନେକ୍ସଟ ବର୍ତ୍ତମାନ କାମ ସରିଗଲା। 1 ବାଇ କେତେ ନା 20 ମଲ୍ଟିପ୍ଲାଇ କରିବି। ଯଦି 1/20 ମଲ୍ଟିପ୍ଲାଇ କରିବି, ଏବେ ଦେଖ କେତେ ଅଛି ନା 2800। ୟା ସହିତ 1/20 ମଲ୍ଟିପ୍ଲାଇ କରିବି, ଦୁଇରେ କାଟ, ଇଏ ଆସିଲା କେତେ ନା 14, 140। ତ ବାଇ ଡିଫଲ୍ଟ ଇଏ କେତେ ଆସୁଛି ନା 140। ବର୍ତ୍ତମାନ ୟା ସହିତ ବି କ'ଣ କରିବି ନା 1/20 ମଲ୍ଟିପ୍ଲାଇ କରିବି। ତାହେଲେ କେତେ ଅଛି ନା 280 ଇଣ୍ଟୁ କେତେ ଆସିଲା 1/20। ଦୁଇର କାଟ, ଇଏ ହେଲା 14 ଦୁନେ 28। ତାହେଲେ ବାଇ ଡିଫଲ୍ଟ କେତେ ଆସୁଛି ନା 14 ହେଇଗଲା ଠିକ୍। ତାହେଲେ ସିଆଇ ବର୍ତ୍ତମାନ କେତେ ହେବ ନା ଏତକ ହେବ ସିଆଇ। ଯଦି ୟାକୁ ବର୍ତ୍ତମାନ ଯୋଗ କରିବା ଏ ଦୁଇଟା, ବର୍ତ୍ତମାନ ଦେଖ ସିଆଇ ବର୍ତ୍ତମାନ କିଏ ଇଏ ତ ପ୍ରିନ୍ସିପାଲ ତ କୌଣସି କଣ୍ଡିସନ ଆସିବନି, କାହିଁକିନା ଆମାଉଣ୍ଟ କହିଥିଲେ ବର୍ତ୍ତମାନ ପ୍ରିନ୍ସିପାଲ ଆସିଥାନ୍ତା। ଏ ଜାଗାରେ ଯୋଗ କରିଦିଅ। ଇଏ ହେଲା 0, 8 4 12, 2 ହାତେ 1 ହାତେ 1 2 1 1 2 2 2 କେତେ ଆସିଲା? 4। କେତେ ଆସୁଛି ନା 420। ଇଏ ଆସିଲା କେତେ ନା 14। ତାହେଲେ 420 10 430 1, 4, 434। ତାହେଲେ ବର୍ତ୍ତମାନ କେତେ ଆସୁଛି? 434। 3 4 କେତେ ଆସିଲା ନା 3 ହେଲା। 434 ଟଙ୍କାରେ କ'ଣ ହେଉଛି ନା ବର୍ତ୍ତମାନ କ'ଣ ହେବ ନା 2800 ଟଙ୍କାରେ ଏଇ କଣ୍ଡିସନରେ ବର୍ତ୍ତମାନ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବର୍ତ୍ତମାନ କେତେ ହେଉଛି ନା 4 3 କେତେ ଆସୁଛି ନା 4। ହେଲା ଠିକ୍। ବର୍ତ୍ତମାନ କେତେ ଆସୁଛି ନା 434 ଟଙ୍କା କ'ଣ କରିବ ନା ବାଇ ଡିଫଲ୍ଟ କ'ଣ କରିବ ନା ଏ ଜାଗାରେ ଇଣ୍ଟରେଷ୍ଟ ଆସିବ। ଠିକ୍ ଅଛି। ଯେତେବେଳେ ଏଇ ପ୍ରୋବ୍ଲେମ୍ ଥିବ, ଏମିତି କଣ୍ଡିସନ୍ ଥିବ, ଏ କଣ୍ଡିସନ୍ ଭିତରୁ କ'ଣ କରିବ ନା ବାହାରିବାର ଟ୍ରିକ୍ ହେଲା ଏହା। ଠିକ୍ ଏମିତି ଏମିତି ମେଥଡ଼କୁ ୟୁଟିଲାଇଜ୍ କରିବ। ୟୁଟିଲାଇଜ୍ କରିକି ତୁମେ କ'ଣ କରିବ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ତୁମେମାନେ କାଲକୁଲେସନ୍ କରିପାରିବ। ହେଲା। ଆଉ ଗୋଟେ ଦେଖ, ପ୍ରୋବ୍ଲେମ୍ ବନାଉଛି। ଦେଖ, ପ୍ରୋବ୍ଲେମ୍ ବର୍ତ୍ତମାନ କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ବର୍ତ୍ତମାନ ଆସିଲା। କ୍ୱେଶ୍ଚନ୍ ବର୍ତ୍ତମାନ କ'ଣ କହୁଛି? A compound interest on 20, principal ଦେଇଛି କ'ଣ 208 କ'ଣ ଅଛି ନା 00, ସରି, 20, ପ୍ରିନ୍ସିପାଲ ଦେଇଛି 20480। Rate of interest R is equal to କେତେ ଦେଇଛି ନା 6 whole 1 by କେତେ ଅଛି ନା 4% per annum for 2 year 73 days. T is equal to କେତେ ଦେଇଛି ନା 2 year 73 days, 73 days. ବର୍ତ୍ତମାନ ଏଇଥିରେ କ'ଣ ହେବ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବର୍ତ୍ତମାନ କେତେ ହେବ? କଥାଟାକୁ ବୁଝ। ଆଉ ଥରେ କ୍ୱେଶ୍ଚନ୍ ଦେଇଛି 20,480 ଟଙ୍କା ପ୍ରିନ୍ସିପାଲ ଦେଇଛି, 20,000 କେତେ ନା 480 ଟଙ୍କା। Rate of interest 6 whole 1 by 4%। 2 ବର୍ଷ 73 ଦିନରେ ବର୍ତ୍ତମାନ କ'ଣ ହେବ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବର୍ତ୍ତମାନ କେତେ ହେବ? ଦେଖ ଟିକେ, କଣ୍ଡିସନ କିଛି ନାହିଁ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି ମାନେ ବାଇ ଡିଫଲ୍ଟ କ'ଣ କରିବାର ଅଛି ନା ସଲଭିଂ କ'ଣ କରିବି ନା ଏଇ ମେଥଡ଼ରେ ବାଇ ଡିଫଲ୍ଟ କ'ଣ ହେବ ନା ସଲଭିଂ ହେବ। ହେଲା ଠିକ୍ ନା କୋଉ ମେଥଡ଼ ନା ଟେବୁଲାର ମେଥଡ଼ରେ ଏବେ ସ୍ଲଟ୍ ବନା। ହେଲା ଠିକ୍। ଯଦି ବର୍ତ୍ତମାନ ସ୍ଲଟ୍ ବନେଇବେ 2 ଇୟର ମାନେ ବର୍ତ୍ତମାନ କିସ କରିବା? ଦୁଇଟା ପାଇଁ ଦୁଇଟା ବର୍ଷ ପଳେଇବା 73 ଦିନ। ମୁଁ ତୁମମାନଙ୍କୁ କହିଥିଲି 73 ଡେଜ୍ କେତେ ବର୍ଷ ସହିତ ସମାନ ନା 73 ଡେଜ୍ is equal to କେତେ ଅଛି ନା 1/5 କେତେ ଅଛି ଇୟର। ସିମ୍ପଲ ଇଣ୍ଟରେଷ୍ଟ ସଲଭିଂ କଲାବେଳେ ତୁମମାନଙ୍କୁ କହିଥିଲି ନା 73 ବର୍ଷ 73 ଦିନ ସମାନ କେତେ ହେଉଛି ନା 1/5 ଇୟର ସହିତ କ'ଣ ହେଉଛି ନା ସିଏ ନା ସମାନ। ହେଲା ଠିକ୍। ଏବେ ଦେଖ, ତାହେଲେ ଏଇ ଜାଗାରେ ମୁଁ ବର୍ତ୍ତମାନ ଲେଖିପାରିବି କେତେ? 6 ଚଉ। ବର୍ତ୍ତମାନ ଦେଖ, ଏଇ ଜାଗାରେ ବର୍ତ୍ତମାନ କେତେ? 6 ହୋଲ୍ 1 ବାଇ କେତେ ଆସିଛି ନା 4%। ଏଇଟା କେତେ? 6 ହୋଲ୍ 1 ବାଇ କେତେ ଆସିବ ନା 4%। ବର୍ତ୍ତମାନ ଏଇଟା କେତେ ଆସିବ ନା 6 whole 1 by 4% into କେତେ ଆସିବ ନା ବାଇ ଡିଫଲ୍ଟ କେତେ ଆସିବ ନା 1 ବାଇ କେତେ ଆସୁଛି ନା 5। ଏବେ ଦେଖ, ୟାକୁ ସିମ୍ପ୍ଲିଫାଇ କର। ଏବେ ସିମ୍ପ୍ଲିଫାଇ କଲେ 6 ଚଉ 24, 1 25, 25 ଡିଭାଇଡ୍ ବାଇ କେତେ ଆସିଲା ରେ 4। ପରସେଣ୍ଟେଜ ମାନେ ବର୍ତ୍ତମାନ 100 ଅଛି, ବର୍ତ୍ତମାନ 25 ଚଉ 100। ତାହେଲେ ଇଏ କେତେ ଆସିଲା? 1/16। ଇଏ କେତେ ଆସିବ? 1/16। ବର୍ତ୍ତମାନ ଏଇଟା କାଲକୁଲେସନ୍ କରିବା। ଯଦି ସେଇଟାକୁ କାଲକୁଲେସନ୍ କରିବା, ବର୍ତ୍ତମାନ ଦେଖ, ୟାର କାଲକୁଲେସନ୍ କେତେ ହେବ ନା 6 ଚଉ 24, 1 କେତେ ଆସିଲା ନା 25, 25 ଡିଭାଇଡ୍ ବାଇ କେତେ ଆସିଲା ରେ 4। ପରସେଣ୍ଟେଜ ପାଇଁ କେତେ ଆସିଲା? 100 ଇଣ୍ଟୁ କେତେ ଆସିଲା? 1 ଡିଭାଇଡ୍ ବାଇ କେତେ ଆସିବ ନା 5। କାହିଁକି ନା 73 days is equal to କେତେ ଆସିଲା? 1 ବାଇ କେତେ ଆସୁଛି ନା 5 ଇୟର। କାହିଁକି ନା ୟାକୁ କେମିତି ଜାଣିଛ ନା 365 ଡିଭାଇଡ୍ ବାଇ କେତେ ହେଉଛି ରେ 365 ଦିନ। ହେଲା। ବର୍ତ୍ତମାନ କିସ କରିବ ନା 73 ଡିଭାଇଡ୍ ବାଇ କେତେ ନା 365 ଡିଭାଇଡ୍ କଲେ ଇଏ ବାଇ ଡିଫଲ୍ଟ କେତେ ଆସିବ ନା 1/5 କେତେ ଆସିବ ନା ଇୟର। ଇଏ ହେଲା ମେଥଡ଼। ଏବେ ଗୋଟେ କାମ କର, ଏଇ ଜାଗାରେ କାଟ। ମୁଁ ଯଦି ବର୍ତ୍ତମାନ ଏଟାକୁ କାଟିମି, କାଟି ସାରିଲା ପରେ ଇଏ କେତେ ହେଉଛି ନା 25 ଚଉ 100, 4 ଚଉ 16, ବର୍ତ୍ତମାନ କେତେ? 4 ପଞ୍ଚା 20, 20 ଚଉ କେତେ ଆସିଗଲା? 80। 1 ବାଇ କେତେ ଆସିଲା ନା 80। ହେଲା ଠିକ୍। ତାହେଲେ ମଲ୍ଟିପ୍ଲାଇ କେତେ ହେବ? 1/16, 1/16। ଇଏ ବର୍ତ୍ତମାନ କେତେ ଆସୁଛି ରେ? 1/80 କ'ଣ ହେବ ନା ମଲ୍ଟିପ୍ଲାଇ ହେବ। ଠିକ୍ ଅଛି। ଏବେ ଦେଖ, ଟେବୁଲ ବନେଇବା। ଦେଖ, ଏବେ ଟେବୁଲ ବନେଇବା। ମୋ ପାଖରେ ପ୍ରିନ୍ସିପାଲ ବର୍ତ୍ତମାନ କେତେ ଟଙ୍କା ଅଛି ନା ପ୍ରିନ୍ସିପାଲ ଅଛି 20,000 କେତେ ଅଛି ନା 480 ଟଙ୍କା ମୋ ପାଖରେ ଅଛି। ବର୍ତ୍ତମାନ ସ୍ଲଟ୍ କେତେଟା ହେବ ନା ତିନିଟା slot, first slot, second slot, ଇଏ କେତେ ଆସିଛି ନା ଥାର୍ଡ ସ୍ଲଟ୍। ହେଲା ଠିକ୍। 20,480 ସହିତ ବର୍ତ୍ତମାନ କେତେ କରିବା ନା 1/16 ମଲ୍ଟିପ୍ଲାଇ କରିବା। ଦେଖ, 20,400 କେତେ ଅଛି ନା 80, ଇଏ କେତେ ଅଛି ନା 1/16। ହେଲା ଠିକ୍। ଏବେ 4ରେ କାଟ। ଏ 4ରେ କାଟିବି, 4ରେ କାଟିଲେ କେତେ ହେଉଛି ନା 4 ଚଉ 16, 4 ପଞ୍ଚା 20, 4 କେ 4, 4 ଦୁନେ 8, ଏତିକି ଅଛି। ପୁଣି 4ରେ କାଟ। ଯଦି 4ରେ ବର୍ତ୍ତମାନ କାଟିବ, 4ରେ କାଟିଲେ ପରେ କେତେ ହେଉଛି ନା 4 କେ 4, 1 11, 4 ଦୁନେ 8, 4 ଦୁନେ 8, 3, 4 ଅଷ୍ଟା କେତେ ଆସିଲା ନା 32। ତାହେଲେ କେତେ ଆସିଲା ନା 1280 ଟଙ୍କା। ତାହେଲେ ବର୍ତ୍ତମାନ ଏହା ସହିତ 1/16 ମଲ୍ଟିପ୍ଲାଇ କଲା ପରେ କେତେ ଆସୁଛି ନା 1280। ବା ସେକେଣ୍ଡ ସ୍ଲଟ୍ରେ ଯଦି ବର୍ତ୍ତମାନ କିସ କରିବି, ଏହା ସହିତ 1/16 ମଲ୍ଟିପ୍ଲାଇ କରିବି, ଏ ଜାଗାରେ ପୁଣି କେତେ ଆସିବ ନା 1280। ବର୍ତ୍ତମାନ କାମ କମ୍ପ୍ଲିଟ୍। ଏବେ କିସ କରିବି ନା 1280 ସହିତ ବର୍ତ୍ତମାନ କେତେ ଅଛି ନା 1280 ସହିତ 1/16 କ'ଣ କରିବି ନା ମଲ୍ଟିପ୍ଲାଇ କରିବି। 16 96, 16 ସତା 112, 16 ଅଷ୍ଟା 128, 16 ଅଷ୍ଟା କେତେ ଆସିଲା? 128। ତାହେଲେ ଇଏ କେତେ ଆସୁଛି ନା 80। ହେଲା କାମ।
ନେକ୍ସଟ ବର୍ତ୍ତମାନ ଏବେ କ'ଣ କରିବା ନା କାଲକୁଲେସନ୍ କରିବା ନା ୟା ସହିତ କେତେ ନା ୟା କାମ ସରିଗଲା। 1 ବାଇ କେତେ କହୁଛି ନା 80। ବର୍ତ୍ତମାନ ମଲ୍ଟିପ୍ଲାଏ କରିବି। ଏବେ ଦେଖ, ବର୍ତ୍ତମାନ କେତେ ଅଛି ନା 20 48 0, 1 ବାଇ କେତେ ଆସୁଛି ନା 80। ଶୂନ ଶୂନ କାଟିଗଲା। 8 କାଟ, 8 ଯଦି କାଟିବ, 8 ଦୁନେ କେତେ ଆସିଲା ଦେଖ। 4ରେ କାଟ, 4ରେ ଫାଷ୍ଟ କାଟ। 4 ଦୁନେ କେତେ ଆସିଲା? 8। 4ରେ କାଟ, 4 ପଞ୍ଚା କେତେ ଆସିଲା ନା 20, 4 କେ 4, 4 ଦୁନେ କେତେ ଆସିଲା? 8। ଇଏ ଅଛି 512। ପୁଣି 2ରେ କାଟ, 2 ଦିନେ କେତେ ଆସିଲା? 4। 2 ଦିନେ କେତେ ଆସିଲା ନା 4 11। 2 ପଞ୍ଚା କେତେ ଆସିଲା? 10। 2 ପଞ୍ଚା 10, 2 କେ ବର୍ତ୍ତମାନ କେତେ ଆସୁଛି ନା 2। 2 କେ କେତେ ଆସିଲା ନା 2। ହେଲା ଠିକ୍ ଠାକ୍ ହେଲା। 512 ଭୁଲ ହେଇଗଲା, ଆଉ ଥରେ ଦେଖ ଟିକେ, ଦେଖ ଟିକେ, କାଟକୁଟ ଟିକେ ପ୍ରୋବ୍ଲେମ୍ ହେଇଗଲା। ମୋ ପାଖରେ ବର୍ତ୍ତମାନ କ୍ୟାସ୍ କେତେ ଅଛି? ହଁ, ଏଇଟାକୁ ବର୍ତ୍ତମାନ କାଲକୁଲେସନ୍ କରିବି। ତାହେଲେ କେତେ ଅଛି ନା 20 48 0, ୟା ସହିତ 1 ବାଇ କେତେ? 80। ବର୍ତ୍ତମାନ କାଟିବି, ଶୂନ ଶୂନ କାଟ, 4ରେ କାଟ, 4 ଦୁନେ କେତେ ଆସିଲା? 8। 4ରେ କାଟ, 4 ପଞ୍ଚା 20, 4 କେ 4, 4 ଦୁନେ କେତେ ଆସିଲା? 8। ହେଲା ଠିକ୍। 4ରେ କାଟିଲି, 4 ଦୁନେ 8। ଏବେ 2ରେ କାଟ, 2ରେ କାଟିଲେ କେତେ ହେଉଛି ନା 2 ଦିନେ କେତେ ଆସିଲା? 4। 500, ବର୍ତ୍ତମାନ 512, 512 ଅଧା ବର୍ତ୍ତମାନ କେତେ ହେଉଛି ନା ଡେଫିନେଟଲି 256। 2 ଦିନେ କେତେ ଆସିଲା ନା 4 1, 2 ପଞ୍ଚା 10, 2 6 କେତେ ଆସିଲା? 12। ତାହେଲେ ବର୍ତ୍ତମାନ କେତେ ଆସିବ ନା ଏ ଜାଗାରେ ବର୍ତ୍ତମାନ କେତେ ଆସିବ ନା 2 କେତେ ଆସୁଛି ନା ଏଇଟା କାଲକୁଲେସନ୍ କରିବା। ଯେତେବେଳେ ଏଇଟା କାଲକୁଲେସନ୍ କରିବା, କେତେ ଆସୁଛି ରେ? 256। ରେଜଲ୍ଟ କେତେ ଆସିଲା ନା 250 କେତେ ଆସିଲା ନା 6। କେତେ ଆସୁଛି? 250 ନା 6। ଏବେ ଦେଖ, କାଲକୁଲେସନ୍ ବର୍ତ୍ତମାନ ପୁଣି ସେକେଣ୍ଡଟା କରିବି। ମୋ ପାଖରେ ବର୍ତ୍ତମାନ କେତେ ଅଛି ନା 1200, 1280 ଇଣ୍ଟୁ କେତେ ଆସିଲା ରେ? 1 ବାଇ କେତେ ନା 80। 0 0 8, 16 ଅଷ୍ଟା 128, 8 ଅଛି। ତାହେଲେ କେତେ ଅଛି ନା 16 ଗୁଣନ 8, 8 8 କଟିଗଲେ ବାଇ ଡିଫଲ୍ଟ କେତେ ଆସିବ ନା ଇଏ ଆସିବ କେତେ ନା 16। କେତେଟା ଅଛି? ଦୁଇଟା ଅଛି। ଗୁଣନ କେତେ ଆସିଲା ନା 2 ବାଇ ଡିଫଲ୍ଟ। ତାପରେ କେତେ ଅଛି? 80। ଏବେ 80 ସହିତ 1 ବାଇ 80 ଯଦି ମଲ୍ଟିପ୍ଲାଏ କରିବି, ବାଇ ଡିଫଲ୍ଟ କେତେ ଆସିବ ନା 1 ଆସିବ। ଏବେ ଦେଖ, ବର୍ତ୍ତମାନ କାଲକୁଲେସନ୍ କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟଟା। ବର୍ତ୍ତମାନ କାଲକୁଲେସନ୍ କରିବା। ଦେଖ, କାଲକୁଲେସନ୍ କଲା ପରେ ପରେ କେତେ ହେଉଛି? ଏକ ଗୋଟେ ଅଛି। ଏବେ କାଲକୁଲେସନ୍ କର। କାଲକୁଲେସନ୍ କରିସାରିଲା ପରେ ଇଏ ବର୍ତ୍ତମାନ କେତେ ଅଛି? ଇଏ କେତେ ଅଛି ନା 256। ଇଏ 256 ଅଛି। ବର୍ତ୍ତମାନ ଯୋଗ କର। ଯୋଗ କଲା ପରେ ଇଏ କେତେ ଆସୁଛି ନା 6। ହେଲା ଠିକ୍। 8 8 16, 16 5 16, 16 5 21ରେ ହାତେ 2, 2 2 4, 2 6, 2 କେତେ ଆସିଲା? 8, 1 1 କେତେ ଆସିଲା? 2। ତାହେଲେ କେତେ ଅଛି ନା 2800। ବର୍ତ୍ତମାନ କେତେ ଆସୁଛି ନା 2816, 2816। ଇଏ ବର୍ତ୍ତମାନ ଦେଖ, ଇଏ କେତେ ଅଛି ନା 16 ଦୁନେ କେତେ ଆସିଲା? ଇଏ ବାଇ ଡିଫଲ୍ଟ କେତେ ଆସୁଛି ନା 32। 32 ହେଲେ ଇଏ ହେଲା 2, ଇଏ 8 3 କେତେ ଆସିଲା? 11। 8 3 11, 2 8 3 କେତେ ଆସିଲା? 11। ଇଏ କେତେ ଅଛି? 1। ଇଏ ସମସ୍ତଙ୍କୁ ବର୍ତ୍ତମାନ ଯୋଗ କରିଦେବା। ଯୋଗ କଲା ପରେ ପରେ ଇଏ କେତେ ହେଉଛି ଦେଖ। ଏବେ ୟୁନିଟ୍ ଯଦି ଯୋଗ କରିବା, ୟୁନିଟ୍ ଯୋଗ କଲେ ଇଏ କେତେ ହେଉଛି? 2 1, 2 1 3, 6 3 କେତେ ଆସିଲା ନା 9। ଇଏ ବର୍ତ୍ତମାନ କାମ କମ୍ପ୍ଲିଟ୍। ନେକ୍ସଟ ବର୍ତ୍ତମାନ କେତେ କେତେ ଆସିଲା? 1। 1 ଯୁକ୍ତ 1 ସମାନ କେତେ ଆସୁଛି? 2। ଯେତେବେଳେ ଯୋଗ କରିବ, ଠିକ୍ ଏମିତି କାଟିବ, ମୁଁ ଯେମିତି କାଟୁଛି, ତାହେଲେ ସମସ୍ୟା ହେବନି। 8 1 କେତେ ଆସିଲା ନା 9। ବାଇ ଡିଫଲ୍ଟ କେତେ ଆସୁଛି ନା 9। ଇଏ କେତେ ଆସୁଛି? 2। 2 କି ବର୍ତ୍ତମାନ କେତେ ଆସିଲା? 2। ତାହେଲେ କେତେ ହେଉଛି? 2929 ଟଙ୍କା। ବର୍ତ୍ତମାନ କେତେ ଅଛି ବା 29 29। ଏତିକି କ'ଣ ଆସିବ ନା ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟଟାକୁ ବାଇ ଡିଫଲ୍ଟ କେତେ ଆସିବ ନା 29 29। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବର୍ତ୍ତମାନ କେତେ ଆସିବ ନା 29। ଇଏ ଆସିବ କେତେ ନା 29। ଏବେ ଦେଖ, ବର୍ତ୍ତମାନ ମୁଁ ପ୍ରୋବ୍ଲେମ୍ ସଲ୍ଭ କଲି। ଏ ପ୍ରୋବ୍ଲେମରୁ ତୁମମାନେ ବାଇ ଡିଫଲ୍ଟ ଜାଣିପାରୁଛ କେତେ କ୍ୟାଟେଗୋରୀରେ ବର୍ତ୍ତମାନ ଦେଖ ପ୍ରୋବ୍ଲେମ୍ ହେଇଛି। ସେଇ ଅନୁସାରେ ଡେ ମନ୍ଥରେ ଅଛି, ଇୟର ମନ୍ଥରେ ଅଛି। ସେ ଜାଗାରେ କ'ଣ ଅଛି ନା ବର୍ତ୍ତମାନ ଇୟର ଆଉ କ'ଣ ଅଛି ନା ଡେରେ ଅଛି। ଯେତେବେଳେ ଏ ପ୍ରୋବ୍ଲେମ୍ ଥିବ, ଏ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବ, ତାର ମେଥଡ଼ଟା ତୁମମାନେ ଜାଣିପାରୁଛ। ଏଇ ମେଥଡ଼ଟାକୁ ୟୁଟିଲାଇଜ୍ କରିବ। ୟୁଟିଲାଇଜ୍ କରିକି ତୁମମାନେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଦେଖିବ, ତୁମମାନଙ୍କର ପ୍ରୋବ୍ଲେମ୍ ବହୁତ ଇଜିଲି ସଲ୍ଭ ହେଇଯିବ। ଏବେ ଏଇ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ।